ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପାପଡ଼ି ଗାଠିଆର ରେସିପି ନେଇକି ଆସିଛି। ଏଇ ଗାଠିଆକୁ ମୁଁ ବହୁତ ସିମ୍ପଲ୍ ୱେରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି। ଆଉ ଏଇ ଗାଠିଆ ବହୁତ ହି କ୍ରିସ୍ପି ହେଇଥାଏ, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଗାଠିଆ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବଲ୍ ନେବେ ଆଉ ସେଥିରେ 250 ଗ୍ରାମ ବେସନ ପକାଇବେ। ବେସନ ଏଠି 1 କପ୍ ଅଛି। ତାପରେ ଏଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବେ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ଆପଣ ଏଠି ଲଙ୍କା ଗୁଣ୍ଡ ବି ଏଥିରେ ଆଡ଼୍ କରିପାରିବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ 3 ଟି ସ୍ପୁନ୍ ରିଫାଇଣ୍ଡ ତେଲ ପକାଇବେ ଆଉ ୟାକୁ ମିକ୍ସ କରିନେବେ। ତେଲ ପକାଇବା ଦ୍ୱାରା ଗାଠିଆ ବହୁତ ହି କ୍ରିସ୍ପି ହେଇଥାଏ। ତ ତେଲକୁ ଭଲ ସେଥିରେ ମିକ୍ସ କରିବେ। ତ ଏଠି ତେଲ ମିକ୍ସ ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାର ଗୋଟେ ଘୋଡ଼ ବନେଇବେ। ଘୋଡ଼କୁ ବେଶୀ ପତଳା କରିବେ ନାହିଁ କି ବେଶୀ ଗାଢ଼ କରିବେନି। ତ ଏମିତି ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିବେ। ଏଠି ବ୍ୟାଟର ରେଡ଼ି ହେଇଯାଇଛି ଆଉ ବ୍ୟାଟରର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ। ୟାକୁ ଏତିକି ଥିକ୍ ରଖିବେ, ବେଶୀ ପତଳା କରିବେନି। ପାପଡ଼ି ଗାଠିଆ ପାଇଁ ବ୍ୟାଟରର କନସିଷ୍ଟେନ୍ସି ଏତିକି ରହିବା ଦରକାର। ତାପରେ ମୁଁ ଏଠି ଗୋଟେ ଗାଠିଆ ମେକର ବା ସେଓ ମେକର ନେଇଛି। ଆପଣଙ୍କୁ ଏ ଗାଠିଆ ମେକର ଇଜିଲି ମାର୍କେଟରେ ମିଳିଯିବ, ନହେଲେ ଅନଲାଇନରେ ବି ଆପଣ ଏହାକୁ କିଣିପାରିବେ। ଅନଲାଇନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ଚେକ୍ କରିପାରିବେ। ତ ଏଇ ସେଓ ମେକର ଭିତରେ ଏତିକି ମୋଲ୍ଡ ରହିଥାଏ। ମୁଁ ଏଇ ମୋଲ୍ଡରେ ଏହାକୁ ବନେଇବି। ଏଇଟା ହେଉଛି ଗାଠିଆ ମେକର। ତ ଏଇଟା ୟୁଜ୍ କରିକି ଆମେ ଗାଠିଆ ବନେଇବା। ପ୍ରଥମେ ୟାକୁ ତେଲ ଲଗେଇକି ଭଲସେ ଚିକଣ କରିନେବା, ଯାହାଦ୍ୱାରା ବେସନର ଯେଉଁ ବ୍ୟାଟର ଅଛି ଏଥିରୁ ଇଜିଲି ବାହାରିଯିବ। ତ ୟାକୁ ଗ୍ରୀସ୍ କରିନେବେ। ଏବେ ୟା ଭିତରେ ଏମିତି ବେସନର ବ୍ୟାଟର ପକାଇବେ ଆଉ ତାପରେ ୟାକୁ ଲକ୍ କରିନେବେ। ଏବେ ୟାକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଗରମ କରି ନେଇଛି। ତେଲକୁ ବେଶୀ ଗରମ କରିବେନି। ତେଲ ମିଡ଼ିୟମ୍ ଗରମ ହେଇସାରିଲା ପରେ ୟା ଉପରେ ଏମିତି ପାପଡ଼ି ଗାଠିଆକୁ ସ୍ପ୍ରେଡ୍ କରିକି ପକାଇବେ ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲେ ବହୁତ ହି କ୍ରିସ୍ପି ହେବ। ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ୟାର କଲର୍ ଚେଞ୍ଜ ହେଇକି ରେଡ଼୍ ହେଇଯିବ। ସେଇଥିପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। କିଛି ସମୟ ୟାକୁ ଫ୍ରାଏ କରିସାରିଲା ପରେ ତାପରେ ୟାର ସାଇଡ଼୍କୁ ଚେଞ୍ଜ କରିଦେବେ ଆଉ ଆରପଟ ସାଇଡ଼୍ଟାକୁ ବି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଯେତେବେଳେ ଏ ଗରମ ଥିବ ସେତେବେଳେ ଟିକେ ନରମ ଲାଗିଥାଏ, କିନ୍ତୁ ଥଣ୍ଡା ହେଇସାରିଲା ପରେ ଏ ପୁରାପୁରି କ୍ରିସ୍ପି ହେଇଯିବ। କିଛି ସମୟ ଫ୍ରାଏ କରିସାରିଲା ପରେ ଏଠି ଭଲସେ ଫ୍ରାଏ ହେଇଯାଇଛି। ୟାକୁ ଫ୍ରାଏ କରିବା ପାଇଁ ମ୍ୟାକ୍ସିମମ୍ 1.5ରୁ 2 ମିନିଟ୍ ସମୟ ଲାଗିଥାଏ। ତ ଏଠି ହେଇଗଲା। ଏବେ ୟାକୁ ବାହାର କରିନେବା। ତ ମୁଁ ଏଠି ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଥଣ୍ଡା ହେଇସାରିଲା ପରେ ଏ ପୁରାପୁରି କ୍ରିସ୍ପି ହେଇଯିବ। ତ ସେମ୍ ପ୍ରୋସେସ୍ରେ ବଳକା ଗାଠିଆକୁ ବି ଫ୍ରାଏ କରିନେବା। ଏଠି ଥଣ୍ଡା ହେଇଯାଇଛି। ଏବେ ୟାକୁ ଏମିତି ଟିକେ ପ୍ରେସ୍ କରିକି ୟାକୁ ଛୋଟ ଛୋଟ ଖଣ୍ଡ କରି ନେବେ। ତ ଏଠି ଆମର କ୍ରିସ୍ପି ପାପଡ଼ି ଗାଠିଆ ରେଡ଼ି ହେଇଗଲା। ୟାକୁ ଆପଣ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ରଖିକି ୟାକୁ ୟୁଜ୍ କରିପାରିବେ। ଏ ବହୁତ ହି କ୍ରିସ୍ପି ରହିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ପାପଡ଼ି ଗାଠିଆ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।